ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସରିଗଲାଣି। ଆଜି ତ ଶନିବାର, ତ ଆଜି ସକାଳ ବ୍ରେକଫାଷ୍ଟ କରିବା। ଆଜି ମଟର ବସେଇଛି, ଭାତ ବସେଇ ଦେଇଛି, ରୁଟିକି ମଟର ତରକାରୀ କରିବା। ଆଉ ଏଠି ତ କ୍ଷୀର ସିଝିଲାଣି। ଆଉ ଯିବା ଜଲ୍ଦି ଜଲ୍ଦି ଅଟା ଚକଟିକି ରୁଟି କରିବା, ମସଲା ଟିକେ କଷିବା ମଟର ତରକାରୀ ପାଇଁ। ମଟର ସିଝି ଆସିଲାଣି, ଆଉ ଜଲ୍ଦି ଜଲ୍ଦି କରିଦେବା, ଖାଇବା ବ୍ରେକଫାଷ୍ଟ।
ଏବେ ତ ସକାଳୁ ସବୁ ପରିବା ପଳେଇ ଆସିଲାଣି। ଆଉ ଯିବା ଟିକେ ନାକୁ ଟମାଟୋ, ଏଇଟା କ'ଣ ଶାଗ ଆଇଛି, ଆଉ ଧନିଆ ପତ୍ର, ଟମାଟୋ ସବୁ ଆଇଛି, ଅମୃତଭଣ୍ଡା, ପରିବା ତକ ସବୁ ପଳେଇ ଆସିଛି, ସଜାସଜି କରିବା। ଏବେ ସବୁ ପିଆଜ ଟମାଟୋ ପକାଇ ମସଲା ଦେବା। ମଟର ସିଝିଗଲାଣି। ଏଠି ଅଟା ଚକଟିକି ଥୋଇ ଦେଇଛି, ରୁଟି କରିବା। ଆଉ ସବୁ ଲଙ୍କାଗୁଣ୍ଡ, କରି ପାଉଡ଼ର, ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ମସଲାଟା କଷିଦେବା। ଏବେ ତ ରୁଟି, ଗରମ ଗରମ ରୁଟି ରେଡ଼ି। ଏବେ ମଟର ତରକାରୀ ରେଡ଼ି। ରୁଟି କି ମଟର ତରକାରୀ, ଆଜି ଟେଷ୍ଟି ଟେଷ୍ଟି ମଟର ତରକାରୀ। ଏବେ ପାଳଙ୍ଗ ଆଳୁ ତରକାରୀ ପାଇଁକା ମୁଁ ପାଳଙ୍ଗ ଶାଗକୁ ଧୋଇକିରି 2 ବିଡ଼ା ଶାଗ କରିଥିଲି, ତାକୁ ଧୋଇକିରି ପୁରା ସରୁ ସରୁ କରି କାଟି ଦେଇଛି ଚୁନ ଚୁନ କରି। ଏଠି ଯୋଡ଼େ କି 3ଟା ଆଳୁ କାଟିଛି, ଏଇ ସାଇଜ୍ର ମିଡ଼ିୟମ୍ ସାଇଜ୍ର ଆଳୁ କାଟିଛି। ଆଉ ଏଠି ଅଦା ଟିକେ ଗ୍ରେଟିଂ ହେଇ ପଡ଼ିବ, ରସୁଣ କଟା, କଞ୍ଚା ଲଙ୍କା ବି ନେଇଛି ଏଥିରେ ଅଛି। ଆଉ କୁଆଡ଼େ ଗଲା, ଗୋଟେ କଞ୍ଚା ଲଙ୍କା ନେଇଛି, ଅଦା ଖଣ୍ଡେ ନେଇଛି, ରସୁଣ କଟା, ପିଆଜ କଟା, ଟମାଟୋ କଟା, ଏତିକି ଜିନିଷ ହେଉଛି ପାଳଙ୍ଗ ଆଳୁ ତରକାରୀ ହେବ। ଏବେ ତ କରେଇ ବସେଇ ସାରିଲାଣି, କରେଇରେ ତେଲ ପକାଇବା।
ଶୁଖିଲା ଲଙ୍କା ଯୋଡ଼େ ପକାଇବା, ଆଉ ଏବେ ଜିରା ଟିକେ ପକାଇବା।
ଏବେ ଦେଖି ନିଅନ୍ତୁ, ଜିରା ଲଙ୍କା ପକେଇଦେଲି। ଏବେ ପିଆଜ ରସୁଣ, ପିଆଜ କଟା, ରସୁଣ କଟା, କଞ୍ଚା ଲଙ୍କା ସବୁ ପକାଇବା, ଫ୍ରାଏ କରିବା। ଆଉ ଏବେ ଟିକେ ଭଲକରି ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ଟିକେ ପକାଇବା, ଟମାଟୋ ଟିକେ ପକାଇବା।
ଏବେ ଅଦା ଟିକେ ଗ୍ରେଟିଂ କରିଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆଳୁ ପକାଇବା, ପିଆଜ।
ଏବେ ତ ଭଲ କରି ଫ୍ରାଏ ହେଇଗଲା। ଆଉ ଏବେ ଆଳୁ ତକ ପକେଇକି ଫ୍ରାଏ କରିବା। ଦେଖେଇ ଦେଉଛି କେମିତି ମୁଁ ପାଳଙ୍ଗ ଆଳୁ ତରକାରୀ କରୁଛି। ଆଉ ଏବେ ଦେଖି ନିଅନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଆଳୁଟା ମୁଁ ଫ୍ରାଏ କରୁଛି। ଭଲକି ତ ଆଳୁଟା ଫ୍ରାଏ ହେଇଗଲାଣି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା ଆଳୁକୁ ଦେଖିକିରି। ଟିକେ ଭଲକିରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ଆଉ ଏବେ କଭରଟା ଦେଇଦେବା, ଟିକେ ସିମ୍ କରିଦେବା। କଭରଟା ଟିକିଏ 5 ମିନିଟ୍ ଟିକେ ଭିତରେ ସିଝିଲା ପରେ ଟମାଟୋ ପକାଇବା। ଏବେ ଦେଖିବା ମୋ ଆଳୁଟା କ'ଣ ହେଲା। ଏବେ ତ ଆଳୁଟା ଭଲ କରି ଫ୍ରାଏ ହେଇଗଲାଣି। ଆଉ ଏବେ ଚୁନ ଚୁନ କରି ଟମାଟୋ କାଟିଥିଲି, ତାକୁ ପକାଇଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଳୁ ପାଳଙ୍ଗ ତରକାରୀଟା। ଏବେ ସ୍ୱାଦ ଅନୁଯାୟୀ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ ପଡ଼ିବ। ଏବେ ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ ପକାଇକିରି ଭଲକରି କଷିବା।
ମସଲାଟା କଷୁଛି ଆରାମସେ, ବଢ଼ିଆ କରି ହେଇଗଲା। ବେଶୀ ଟାଇମ୍ ନେବନି, ଅଳ୍ପ ସମୟ ଭିତରେ ପାଳଙ୍ଗ ଆଳୁ ତରକାରୀ ହେଇଯାଉଛି। ଏବେ ତ ଭଲ କରି ମସଲା କଷି ହେଇଗଲାଣି। ଆଉ ଏଠି ପାଳଙ୍ଗ ତ କାଟିକି ଥୋଇଛି, ଆଉ ଅଳ୍ପ ଟିକେ ପାଣି ଦେଇକି ଆଳୁଟାକୁ ସିଝେଇବା। ଦେଖିନିଅନ୍ତୁ, ମୁଁ ଅଧ ଗ୍ଲାସ୍ ପାଣି ଦେଇଛି ମାତ୍ର ଆଳୁଟା ସିଝିବା ପାଇଁକା। ଏବେ କଭର୍ ଦେଇଦେବା, ତା ଭିତରେ ଭିତରେ ଟିକେ ସିଝିବ। ଫୁଟିଗଲେ ଟିକେ ସିମ୍ କରିଦେବା। ଏବେ ତ ଫୁଟିଲାଣି, ଏବେ ସିମ୍ କରିଦେବା। 5 ମିନିଟ୍ କି 10 ମିନିଟ୍ ଟିକେ ଫୁଟିବ। ଆଳୁ ସିଝି ସାରିଲା ପରେ ପାଳଙ୍ଗ ଶାଗ ପକାଇବା। ଫ୍ରେଣ୍ଡସ୍, ଏବେ ଦେଖିବା ଆମର ଆଳୁଟା ସିଝିଲାଣି ନା ନାହିଁ। ୱାଓ, କେତେ କଲର୍ ଆସିଛି, କେତେ ସୁନ୍ଦର କଲର୍ ଆସିଛି, ଦେଖି ନିଅନ୍ତୁ। ଆଳୁ ତ କଷେଇଛି ଆଉ ଘୋଡ଼େଇ ଦେଇଥିଲି ମଧ୍ୟ। ଆଉ ଏବେ ଦେଖିବା ମୋ ଆଳୁଟା କ'ଣ ସିଝିଲା। ଆଳୁଟା ଟିକେ ଟିକେ ସିଝିଗଲାଣି। ଆଉ ଏବେ ପାଳଙ୍ଗ ଶାଗ ତକ ପକାଇଦେବା ସେ ଆଳୁ ଦେହରେ। ଦେଖିନିଅନ୍ତୁ କେମିତି ପାଳଙ୍ଗ ଶାଗ ତକ ପକାଇଲି। ତାକୁ ଏପଟ ସେପଟ କରିବା, ଭଲକରି ଏପଟ ସେପଟ କରିକି ଶାଗଟାକୁ ମିଶାଇ ଦେବା। ଏବେ ଦେଖିନିଅନ୍ତୁ, ଭଲକି ତ ଏପଟ ସେପଟ କରିଦେଲି, ତାକୁ କଭର୍ ଦେଇଦେବା। ପାଳଙ୍ଗ ଶାଗ ଆଳୁ ଆଉ ଟିକେ ସିଝିବ। ଏବେ ସିମ୍ କରିଦେବା। ଏବେ ଶାଗକୁ ଦେଖିକି, ଆଳୁରେ ତ ଲୁଣ ପକାଇ ଦେଇଥିଲି, ଆଳୁକୁ ଦେଖିକି ଏବେ ଶାଗକୁ ଦେଖିକି ଟିକେ ଲୁଣ ଜଷ୍ଟ ପକାଇଦେବା, ଟିକିଏ ନାକୁ, କାରଣ ଶାଗଟା ନସିଯିବ, ଅଳ୍ପ ହେଇଯିବ, ଲୁଣିଆ ହେଇଯିବ। ଅଳ୍ପ କରି ପକାଇବେ ଶାଗରେ। ଲୁଣ ପକାଇଦେଲି, ଏପଟ ସେପଟ କରିଦେବା। ଶାଗରୁ ତ ପାଣି ବାହାରିବ, ତାକୁ ଟିକେ ଘୋଡ଼େଇ ଦେବା। ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଳଙ୍ଗ ଆଳୁ ତରକାରୀ। ଏବେ ଘୋଡ଼େଇ ଦେଲି। ଏବେ ଦେଖିବା ମୋର ପାଳଙ୍ଗ ଆଳୁ ତରକାରୀଟା କ'ଣ ହେଲା। ଏବେ ଦେଖି ନିଅନ୍ତୁ କେମିତି ପାଣି ତ ସବୁ ମରିଯାଇଛି। ବଢ଼ିଆ କରି ତରକାରୀଟେ କରିଛି, ପାଳଙ୍ଗ ଆଳୁ ତରକାରୀ। ଆପଣମାନଙ୍କୁ ରେସିପିଟା ସେୟାର କରିଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ ଆଉ ଟ୍ରାଏ କରିକି କରନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ହେଇଛି। ହେଇଗଲା ମୋର ପାଳଙ୍ଗ ଆଳୁ ତରକାରୀ ରେଡ଼ି। ଏବେ ତ କଭର୍ ଦେଇଦେଲି। ଦେଖିବା, ସର୍ଭ କରିକି ଦେଖିବା କେତେ କେମିତି ଦେଖାହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ବାଢ଼ିକିରି ଦେଖିବା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ପାଳଙ୍ଗ ଆଳୁ ତରକାରୀ। ୱାଓ, କେତେ ଟେଷ୍ଟି ଟେଷ୍ଟି ପାଳଙ୍ଗ ଆଳୁ ତରକାରୀ। ଏବେ ଦେଖି ନିଅନ୍ତୁ କେମିତି ପାଳଙ୍ଗ ତରକାରୀ କରିଛି। ୱାଓ, କେତେ ଟେଷ୍ଟ, କେତେ କଲର୍, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ହେଇଛି। ଆପଣମାନେ ଦେଖି ନିଅନ୍ତୁ କେମିତି ହେଇଛି ପାଳଙ୍ଗ ଆଳୁ ତରକାରୀ, ଟେଷ୍ଟି ଟେଷ୍ଟି ପାଳଙ୍ଗ ଆଳୁ ତରକାରୀ।
ଫ୍ରେଣ୍ଡସ୍, ମୋର ତ ପାଳଙ୍ଗ ଆଳୁ ତରକାରୀ ରେଡ଼ି ହେଇଗଲା। କେତେ କଲର୍ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କରିକିରି ଖାଆନ୍ତୁ। ଏତେ ସୁନ୍ଦର ହେଇଛି ଆଉ ଏତେ ବଢ଼ିଆ ବାସ୍ନା, ପାଟିକି ପୁରା ଟେଷ୍ଟ। ଆଉ ଏବେ ଯିବା, ମୁଁ ତ ଲଞ୍ଚ ପାଇଁକା ରୁଟି କରିଦେଇଛି, ଅଧିକା କି ଲଞ୍ଚ ପାଇଁ ରୁଟି କରିଦେଇଛି ଏଠି। ଆଉ ବ୍ରେକଫାଷ୍ଟରେ ଅଧିକା କି ମାନେ ଲଞ୍ଚ ପାଇଁକା ରୁଟି କରିଦେଇଛି। ପାଳଙ୍ଗ ଶାଗ ତରକାରୀ ଥୁଆ ହେଇଛି, ଆଉ ଏଠି ମଟର ତରକାରୀ ଥୁଆ ହେଇଛି। ଆଉ ଆମ ବାବୁ କହିଲେ ଟିକେ କୋବି ଆସିଛି, ବଢ଼ିଆ ଫ୍ରେଶ୍ କୋବି ଏଠି ଥୁଆ ହେଇଛି, ଫ୍ରେଶ୍ କୋବି। ବଢ଼ିଆ କରି ଗୋଟେ କୋବିର ପକୋଡ଼ି କରିବା, ଟେଷ୍ଟି ଟେଷ୍ଟି ପକୋଡ଼ି। କାରଣ ଏଇ ମେଘୁଆ ପାଗକୁ ଟିକେ କୋବି ପକୋଡ଼ି ଖାଇବେ, ଅଳ୍ପ କରି ଟିକେ ଛଣା ହେବ। ଯିବା ଏବେ ପକୋଡ଼ି ପାଇଁ କଟାକଟି କରିବା କୋବି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି କୋବି ପକୋଡ଼ି ପାଇଁକା କୋବି କାଟିଛି, ପିଆଜ, ଆଳୁ ଟିକେ, ଆଉ ଏଠି କାକୁଡ଼ି, ଟମାଟୋ, ପିଆଜ ସାଲାଡ଼ କରିଛି। ଆଉ ଏବେ ଟିକେ କୋବି ପକୋଡ଼ି କରିବା। ବେସନ, କର୍ଣ୍ଣଫ୍ଲାୱାର ସବୁ, ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକି, ଟିକେ ହଳଦୀ ଟିକେ ପକେଇକିରି ପକୋଡ଼ି କରିବା। ଏଠି ତ ତେଲ ବସିଗଲାଣି। ତେଲ ତାତିଲା ଭିତରେ ଗୋଳିଆ ଗୋଳି କରିକି ଜଲ୍ଦି ଜଲ୍ଦି ଛାଡ଼ିବା। ଆଜି ମେଘୁଆ ପାଗକୁ ଗୋଟେ କୋବି ଆଳୁ ପକୋଡ଼ି ଖାଇବା।
ବଢ଼ିଆ କରି ଗୋଳେଇ ଦେଲି ପକୋଡ଼ି।
ଏଇଟା ଛାଣିବା ଏବେ।
ଏବେ ତ ପକୋଡ଼ି ପାଇଁ ସବୁ ଗୋଳେଇ ଦେଲି। ଏବେ ତ ତେଲ ତାତିଗଲାଣି, ଛାଣିବା ଏବେ। ଏବେ ପକୋଡ଼ି ଛାଣିବା। ୱାଓ, ଟେଷ୍ଟି ଟେଷ୍ଟି ପକୋଡ଼ି। ଆଜି ମେଘୁଆ ପାଗକୁ ଟୋଟାଲି ଆଜି ଖରା ନାହିଁ, ତେଣୁକରି ଆଜି ବଢ଼ିଆ କରି ଗୋଟେ ପକୋଡ଼ିଟେ ଖିଆ ହେବ ଏବେ। ଏବେ ତ ମୋର ପକୋଡ଼ି ହେଇଗଲା, କୋବି ଆଳୁ ପକୋଡ଼ି ରେଡ଼ି। ଦେଖିନିଅନ୍ତୁ କେତେ ଟେଷ୍ଟି ଟେଷ୍ଟି ପକୋଡ଼ି। ଏବେ ତ ମୁଁ ରୁଟି ଗୋଟେ ଆଣିଛି, ପାଳଙ୍ଗ ଶାଗ ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଟମାଟୋ ସସ୍, ପକୋଡ଼ି। ଏଠି ପୁଅର ବଢ଼ା ହେଇଛି ପାଳଙ୍ଗ ଶାଗ, ମଟର ତରକାରୀ, ରୁଟି, ପକୋଡ଼ି, ଟମାଟୋ ସସ୍ ସବୁ ବଢ଼ା ହେଇଛି। ଏବେ ଯିବା ଖାଇଦେବା ଆମେ ଜଲ୍ଦି ଜଲ୍ଦି।
ପାଗ ଯେମିତି ଦେଇଛି, ପକୋଡ଼ିଟା ଆଗ ନିହାତି ଦରକାର ଖାଇବା ସାଙ୍ଗରେ। ପାଳଙ୍ଗ ଆଳୁ ତରକାରୀ ଟେଷ୍ଟ କରିବା। ବଢ଼ିଆ ହେଇଛି। କେତେ ବଡ଼ ରାଲି ଆସିଛି ଦେଖିବା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ବଡ଼ ରାଲି ଆସିଲାଣି। କ'ଣ ଲେଖା ହେଇଛି ଗୋଟେ ବିଶାଳ ଶୋଭାଯାତ୍ରା କି ଶୋଭାଯାତ୍ରା ଗୋଟେ ଦେଖିଛି। ବିଶାଳ ଅକ୍ଷତ ଶୋଭାଯାତ୍ରା।
ଗୋଟେ ବଢ଼ିଆ ରାଲି ବାହାରିଛି, ବିଶାଳ ଅକ୍ଷତ ଶୋଭାଯାତ୍ରା। ଫ୍ରେଣ୍ଡସ୍, ଏବେ ତ ମୁଁ ସଞ୍ଜ ଦିଆ ସରିଲା, ସବୁ କାମ ସରିଲା, ଆଉ ଅପରେସନ୍ ପାଇଁ ଦିନ ପାଖେଇ ଆସିଲା। ଆଉ ଯେତିକି ହସ ମାଡ଼ୁଛି ସେତିକି ମନ ଦୁଃଖ ଲାଗୁଛି, କ'ଣ ଲାଗିବ ଡର ଲାଗୁଛି ମୋତେ ଭାରି, କାହିଁକିନା ଅପରେସନ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅପରେସନ୍। ଆଉ ଜଣେ ଛୁଆ ହେଇଥିଲେ ବି ନର୍ମାଲ୍ ହେଇଥିଲା, କିନ୍ତୁ ଏଇଟା ହେଉଛି ମେଜର୍ ଅପରେସନ୍ଟା ହେଉଛି। କେମିତି ମୋର ଭଲରେ ଭଲ ହେବ, ମୋତେ ଗୋଟେ ବଡ଼ ଚିନ୍ତା ଲାଗିଲାଣି। କେମିତି ମୁଁ ଠାକୁରଙ୍କ ଆଶୀର୍ବାଦରୁ କେମିତି ମୁଁ ଭଲରେ ଭଲରେ ଅପରେସନ୍ ହେଇକି ଘରକୁ ଫେରିବି, ଆଉ ଏତିକି ହେଉଛି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଯିବା ଟିକେ ଏବେ ବ୍ୟାଗ୍ ପତ୍ର ଟିକେ ସଜାଡ଼ି ଦେବା, ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବା। ଆଉ ଦିନ ନାହିଁ, ସାଇଁ ସାଇଁକିରି 13 ତାରିଖ ପାଖେଇ ଆସିଲାଣି। ଆଉ ଯିବା ଏବେ ପ୍ୟାକିଂ ଆରମ୍ଭ କରିଦେବା। ଦେଖିବା କ'ଣ କ'ଣ ସବୁ ପ୍ୟାକିଂ କରୁଛି ଆଉ କ'ଣ କ'ଣ ସବୁ ଛାଡ଼ି ଯାଉଛି, ପୁଣି ପଛରେ ମନେ ପକେଇବି, ପୁଣି ଭର୍ତ୍ତି କରିବି। ଆଉ ଯିବା, ଆଉ ଜଲ୍ଦି ଜଲ୍ଦି ଟିକେ ଏବେଠୁ ଟିକେ ଟିକେ ଜିନିଷ ପ୍ୟାକିଂ କରିଦେଲେ ବାସ୍ ଗଲା, ଯିବା ଦିନ ପୁରା ରେଡ଼ି। ଆଉ ଡର ତ ମାଡ଼ୁଛି, ଅପରେସନ୍ ହେବ କେମିତି କ'ଣ ହେବ ଭୟ ଲାଗୁଛି। ଆଉ ନ କଲେ ତ ନ ଚଳେ, ଅପରେସନ୍ଟା ନିହାତି ଦରକାର। ଆଉ ବାଧ୍ୟ ହେଇକିରି ଅପରେସନ୍ଟା ନହେଲେ ତେଣୁକରି ସଜାସଜି କଲେ ଯିବା। 13 ତାରିଖ ଦିନ ସକାଳ 7ଟାରୁ ବାହାରିବୁ, ସେଠି 9ଟା ସୁଦ୍ଧା ପହଞ୍ଚିଲେ, 9ଟା 9:30 ଭିତରେ ପହଞ୍ଚିଲେ ଆମେ ଯାଇକି ଟେଷ୍ଟ ଗୁଡ଼ା ବି କେତେ ରହିଯାଇଛି। ପୁଣି ଖାଲି ପେଟରେ ଯିବି, ଖାଲି ପେଟରେ ଗଲେ ଟେଷ୍ଟ ସରିଲେ ଯାଇ କ'ଣ ଟିକେ ଖାଇବି, ତାପରେ ଆଉ ଖାଇବାର ନାହିଁ। ପୁଣି ଯାଇକି ଖାଲି ଲିକ୍ୱିଡ଼ ଖିଆ ହେବ, ଜୁସ୍ ଟିକେ ପିଇ ପିଇକି ରହିବୁ। ତାପରେ ସାଲାଇନ୍ ଫାଲାଇନ୍ ଚାଲିବ, ତାପରେ କେତେବେଳକୁ ଅପରେସନ୍ ହେବ ତାଙ୍କର କରିବେ। ଆଉ ଏବେ ଯିବା ଟିକେ ପ୍ୟାକିଂ କରିଦେବା, କାରଣ ପାଖେଇ ଆସିଲାଣି ଅପରେସନ୍ ଟାଇମ୍। ଆଉ ଯିବା ପ୍ୟାକିଂ କରିଦେବା। ମଗ ଫଗ ସବୁ ନେଇଛି, ଟିଫିନ୍ ବି ନେଇଛି, କ'ଣ ଟିକେ ରୁଟି ସନ୍ତୁଳା ଯଦି ଖାଇବାକୁ କହିବେ ଖାଇବା। ଗୁଡ଼୍ ନାଇଟ୍ ଲିକ୍ୱିଡ଼ ନେଇଛି, ଆଉ ସବୁ ନାଇଟି ଗୁଡ଼ାକ ସବୁ ପିନ୍ଧିବି ସେଠି। ଏମିତି ହେଇକି 2ଟା ବ୍ୟାଗ୍ ବସିବ। ଆଜି ଟିକେ ଅଳ୍ପ ଅଳ୍ପ କରି ଭର୍ତ୍ତି କରିଦିଏ, କ'ଣ ଟିକେ ପୁରାପୁରି କରିଦେବା। ବେଡ଼ସିଟ୍ ଗୁଡ଼ା ବି ନେବା, ଘୋଡ଼ା ଘୋଡ଼ି ପାଇଁ, ଶୀତ ଦିନ ଟିକେ ଘୋଡ଼ି ହେବା ପାଇଁ ବେଡ଼ସିଟ୍ ବି ଦରକାର। ଆମେ 2 ଜଣ ଯିବୁ ଯେ 2 ଜଣ ପାଇଁ ସବୁ 2 2ଟା ଜିନିଷ ସମସ୍ତଙ୍କର, ତାଙ୍କର ଆଙ୍କର, ତାଙ୍କର ମୋର 2 ଜଣଙ୍କର ସବୁ ଜିନିଷ। ସାଲ୍ ବି ନେଇଛି, ଶୀତ ଦିନ ଟିକେ ଘୋଡ଼ି ହେବା, କେତେ ଶୀତ ହେଉଛି। ଷ୍ଟଲ୍ ନେଇଛି ଘୋଡ଼ି ହେବି। ମଶା ଖାଇବ ଗୁଡ଼୍ ନାଇଟ୍ ଲିକ୍ୱିଡ଼ ବି ନେଇଛି। ଆଉ ମେଡ଼ିସିନର ସବୁ ଡକ୍ଟରଙ୍କ ରିପୋର୍ଟ ସବୁ ସେସବୁ ବି ନେବାକୁ ପଡ଼ିବ। ଏଇଟା ହେଉଛି ଆଗ, ଆଗ ବସିବ, ନହେଲେ ଭୁଲିଗଲେ ପୁଣି ସବୁ ଅସୁବିଧା। ଇଏ ତ ଗୋଟେ ବ୍ୟାଗ୍ ମୋର ହେଇଗଲା, ଆମ ବାବୁଙ୍କର ଗୋଟେ ବ୍ୟାଗ୍ ଯିବ, ଯୋଡ଼େ ବ୍ୟାଗ୍ ଯିବ। ଆଉ ତାଙ୍କର ପଛରେ ବସିବ, ଆଉ ମୋର ସବୁ ଇଏରେ। ଶୀତ ଦିନ ପାଇଁ ଆମ ବାବୁଙ୍କର ଜ୍ୟାକେଟ୍ ଯିବ। ଆଉ କ'ଣ ସବୁ ଧୀରେ ଧୀରେ ଜିନିଷ ଯିବ। ଏତିକି ଜିନିଷ ତ ଆଜିଠୁ ପ୍ୟାକିଂ କରିଦେଲି, ଆଉ ପୁଣି ଯିବା ପୂର୍ବ ଦିନ ଆଉ ଟିକେ ଟିକେ ପ୍ୟାକିଂ କରିଦେବା। ରେଡ଼ି। ହେଇଗଲା ମୋର ଗୋଟେ ବ୍ୟାଗ୍। ଫ୍ରେଣ୍ଡସ୍, ମୋର ତ ପ୍ୟାକିଂ ପୁରା ଗୋଟେ ବ୍ୟାଗ୍ ପୁରା ଭର୍ତ୍ତି ହେଇଗଲା ମୋର, ଆମ ବାବୁଙ୍କର ତ ଭର୍ତ୍ତି ହେଇନି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରିବି ମୋର ଅପରେସନ୍ଟା ସରିଲେ। କିଏ ଯଦି ଭିଡ଼ିଓ ଟିକେ ପକାଇଥିବେ ତ ସେୟାର କରିବି, ନହେଲେ ନାହିଁ। ଆଉ ଚେଷ୍ଟା କରିବି କହିକିରି କାହାକୁ ଗୋଟେ ଭିଡ଼ିଓଟେ ପକାଇବି। ଆଉ ଦେଖିବା ଅପରେସନ୍ ଦିନ କ'ଣ କେମିତି ହେଉଛି ଦେଖିବା।